ଟିକ୍ ଟିକ୍ କରି ସମୟ ଗଣୁଛି ଏହି ଦୁଇ ଅଟ୍ଟାଳିକା। ଆଉ ମାତ୍ର କିଛି ଘଣ୍ଟାରେ ମାଟିରେ ମିଶିଯିବ। ନୋଏଡା ସେକ୍ଟର 93A ସ୍ଥିତ ବାଦଲ ସହ ଆଖି ମିଳାଇ ଠିଆ ହୋଇଥିବା ଏହି ଟାୱାର ଭଙ୍ଗାଯିବ। ଉଭୟ 32 ଏବଂ 29 ମହଲା ବିଶିଷ୍ଟ ଟାୱାରରେ 3700 କିଲୋଗ୍ରାମ ବାରୁଦ ଲଗାଯାଇଛି। ମାତ୍ର 9ରୁ 10 ସେକେଣ୍ଡ ମଧ୍ୟରେ ଧ୍ୱଂସ ହୋଇଯିବ ଏହି ଦୁଇଟି ଟାୱାର। କାଲି ଏହି ସୁଉଚ୍ଚ ଟାୱାରକୁ ଭଙ୍ଗାଯିବ। ଏଥିପାଇଁ ମକଡ୍ରିଲ୍ ସରିଛି। ଟାୱାର ଚାରିପାଖରେ ବ୍ୟାରିକେଡ୍ ଲଗାଯାଇଛି। 102 ମିଟର ଉଚ୍ଚ ଏହି ଟାୱାରରେ 915 ଫ୍ଲାଟ୍ ରହିଛି। ଟ୍ୱିନ୍ ଟାୱାର ଭାଙ୍ଗିବା ପୂର୍ବରୁ ଆଖପାଖରେ ବାସ କରୁଥିବା ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ପ୍ରାୟ 7000 ପରିବାରକୁ ଘର ଛାଡ଼ିବାକୁ ପଡ଼ିଛି। ଏହି ଅଞ୍ଚଳର ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ଏହି ପ୍ରକ୍ରିୟାରେ ସିଏସ୍ଆଇଆର୍ର ଟିମ୍, ବ୍ଲାଷ୍ଟିଂ ବିଶେଷଜ୍ଞ, ପ୍ରଦୂଷଣ ବିଶେଷଜ୍ଞ, ପୋଲିସ, ଟ୍ରାଫିକ୍ ପୋଲିସ ସମସ୍ତେ ସାମିଲ ହେବେ। ଟାୱାର ଧ୍ୱଂସ ପରେ ପାଖାପାଖି 35,000 ଘନମିଟରର ଆବର୍ଜନା ବାହାରିବ, ଯାହାକୁ ସଫା କରିବା ପାଇଁ 3 ମାସ ସମୟ ଲାଗିବ। ଏହା ପୂର୍ବରୁ ଜାନୁଆରୀ 2020ରେ କେରଳ କୋଚିରେ ଥିବା ଏକ ବିରାଟ ଆପାର୍ଟମେଣ୍ଟ କମ୍ପ୍ଲେକ୍ସକୁ ଭଙ୍ଗାଯାଇଥିଲା। 65 ମିଟର ଉଚ୍ଚ ଏହି ଟାୱାରରେ 343 ଫ୍ଲାଟ୍ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅଟ୍ଟାଳିକା ଭଙ୍ଗା ହେବାକୁ ଯାଉଛି, ଉଭୟ 32 ଏବଂ 29 ମହଲା ବିଶିଷ୍ଟ ଟାୱାର, 3700 କିଲୋଗ୍ରାମ ସେଥିରେ ବାରୁଦ ଲଗାଯାଇଛି। ମାତ୍ର 9ରୁ 10 ସେକେଣ୍ଡ ମଧ୍ୟରେ ଏହି ଦୁଇଟି ଟାୱାର ଧ୍ୱଂସ ହୋଇଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ। ସବନମ, ନୋଏଡା ସେକ୍ଟର 93A ସ୍ଥିତ ବାଦଲ ସହ ଆଖି ମିଶାଇ ଯେଉଁ ଟ୍ୱିନ୍ ଟାୱାର ଠିଆ ହୋଇଛି, କିଛି ଘଣ୍ଟା ମଧ୍ୟରେ ବା ଆସନ୍ତାକାଲି ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ତାହାକୁ ଧୂଳିସାତ କରାଯାଉଛି। ବେଆଇନ ଭାବେ ଏହା ନିର୍ମାଣ କରାଯାଇଥିଲା ଏବଂ ଅନେକ ଦିନ ଧରି ମଧ୍ୟ ଏହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା, ଭଙ୍ଗାଯିବ କି ନାହିଁ। ଏସବୁକୁ ନେଇ ଶେଷରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ବାହାରୁଛି ବୋଲି ଆମେ କହିବା।
ଦେଖନ୍ତୁ ମଧୁ, ସୁପ୍ରିମକୋର୍ଟଙ୍କର ଅର୍ଡର ପରେ ଏଇ ଯେଉଁ କାମ ହେଉଛି, ଡେମୋଲିସନର କାମ ଆରମ୍ଭ ହେଉଛି। 2004 ମସିହାରେ ବିଲ୍ଡିଂର ନିର୍ମାଣ କାମ ଆରମ୍ଭ ହୋଇଥିଲା ବା ଏ ବିଲ୍ଡିଂଟା କରାଯିବ ବୋଲି ନୋଏଡା ଅଥରିଟିରୁ ପରମିଶନ ନିଆଯାଇଥିଲା। ତା ପରବର୍ତ୍ତୀ ସମୟରେ 2005ରେ ୟାର ପ୍ଲାନିଂ ଚେଞ୍ଜ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ଲାନିଂ ଚେଞ୍ଜ ହେଇ ହେଇ ଯେତେବେଳେ ଏଠାକାର ରେସିଡେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ ଏବଂ କଥାଟି ଆଲାହାବାଦ ହାଇକୋର୍ଟରୁ ସୁପ୍ରିମକୋର୍ଟ ପହଞ୍ଚିଥିଲା ଏବଂ ତାପରେ ନିଷ୍ପତ୍ତି ନିଆଗଲା ଯେ ଏଟାକୁ ଭଙ୍ଗାଯିବ। ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂ ମୋ ପଛରେ ଆପଣ ଦେଖୁଛନ୍ତି, ଟ୍ୱିନ୍ ଟାୱାର, ଯେଉଁଟାକୁ ଆପେକ୍ସ ଏବଂ ସିଆନ୍ ଟାୱାର ପାଖାପାଖି ରହିଛି, ଯେଉଁଟାରେ ପାଖାପାଖି 600ରୁ 700 ଫ୍ଲାଟ୍ସ ରହିଛି, 3 BHK ଏବଂ ଷ୍ଟୁଡିଓ ଆପାର୍ଟମେଣ୍ଟସ୍। 13 ବର୍ଷ ଲାଗିଛି ଏଇ ବିଲ୍ଡିଂକୁ ତିଆରି ହେବା ପାଇଁ ଏବଂ ଆଜି ଆସନ୍ତାକାଲି କେବଳ 12 ସେକେଣ୍ଡରେ ଏ ବିଲ୍ଡିଂଟି ଧ୍ୱଂସ ହେଇଯିବ ଏବଂ 181 ଦିନ ୟା ପ୍ରତି କାମ ଚାଲିଛି। 181 ଦିନ 350ରୁ ଅଧିକ ଶ୍ରମିକମାନେ, 10ରୁ ଅଧିକ ଇଞ୍ଜିନିୟର୍ସ ମାନେ ଏହାର କାମ କରିଛନ୍ତି ଏବଂ ଏହାକୁ କିଭଳି ଧ୍ୱଂସ କରାଯିବ ତାକୁ ନେଇକି ସମସ୍ତ ପ୍ରକାର ପ୍ଲାନିଂ କରାଯାଇଥିଲା ଏବଂ ଏଇଠି ଯେଉଁ ଟେକ୍ନିକ୍ ୟୁଜ୍ କରାଯିବ ତାକୁ ୱାଟରଫଲ୍ ଟେକ୍ନିକ୍ କହନ୍ତି ବା ଇମ୍ପ୍ଲୋଜନ୍ ଟେକ୍ନିକ୍ରେ ଏଇ ପୁରା ବିଲ୍ଡିଂକୁ ଧ୍ୱଂସ କରାଯିବାର ସମସ୍ତ ପ୍ରୟାସ କରାଯିବ। ଏବଂ ଦେଖନ୍ତୁ, ଯେତେବେଳେ ଏଇ ବିଲ୍ଡିଂ କଥା ଆମେ କହୁଛେ ସେତେବେଳେ ଏଇ ପାଖରେ ରେସିଡେଣ୍ଟସ୍ ମାନେ ମଧ୍ୟ ଅଛନ୍ତି ଏବଂ ଏଇ ଯେଉଁ ରେସିଡେନ୍ସିଆଲ ଏରିଆ ଆପଣ ଦେଖୁଛନ୍ତି, ସମସ୍ତେ ନିଜ ନିଜ ଘରେ କପଡ଼ା ବାହାରେ ପକେଇଛନ୍ତି, ଗ୍ରୀନ୍ କପଡ଼ା, ୟେଲୋ ଏବଂ ବ୍ଲାକ୍ କପଡ଼ା ଆପଣ ଦେଖିପାରୁଥିବେ, ଯାହାଫଳରେ କି ତାଙ୍କ ଘରକୁ କୌଣସି ପ୍ରକାର ହାନି ହେବ ନାହିଁ। ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ମଧ୍ୟ ରହିଛି ଯେ ଯେତେବେଳେ ବିଲ୍ଡିଂଟି ଭାଙ୍ଗିବ ସେତେବେଳେ ତାଙ୍କର ଅବସ୍ଥା କ'ଣ ହେବ ବା କ'ଣ ତାଙ୍କ ଘର ପ୍ରତି ପ୍ରଭାବ ପଡ଼ିବ। କିଛି ରେସିଡେଣ୍ଟସ୍ ଅଛନ୍ତି, ଆଗ ତାଙ୍କ ସହିତ କଥା ହେବା, ତାପରେ CSIR ର जो ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଥା ହେବା। आप यहीं पे रहते हैं?
जी।
डर है क्योंकि कल 2:30 बजे बिल्डिंग गिरने वाली है, किस तरह से डर और क्या महसूस कर?
मैम, एक्साइटमेंट भी है और डर भी है, दोनों ही बात है। खुशी तो यह है कि जिन लोगों ने मेहनत करी है, करप्ट बिल्डिंग है ये, हिंदुस्तान के अंदर करप्शन बहुत चरम पर है और ये
नहीं, आप मुझे ये बताइए, जब आपका घर यहाँ पे है, आपको डर ये लग रहा है कि भूकंप जैसे हालात होंगे, घर पे क्या होगा, इसका कोई डर है क्या? आपने प्रिकॉशन लिया?
हाँ, डर हम विलेज में रहते हैं, हमारा यहाँ से 1000 मीटर दूरी पर विलेज है गांव में, तो वहाँ के लिए कोई सुविधा प्रशासन नहीं कर रहा है। लेकिन रेजिडेंस के लिए तो ये है कि इन्होंने यहाँ पर शिफ्ट कर दिया गया है लोगों को और गाइडलाइन भी दी गई है कि आपको इस
ଲୋକଙ୍କୁ ଶିଫ୍ଟ କରାଯାଇଛି ଏବଂ କୁହାଯାଇଛି ମଧୁ ଯେ ଆସନ୍ତାକାଲି ସକାଳ 6ଟାରୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପ୍ରଥମ ପ୍ରକ୍ରିୟାକୁ ବୁଝିବା। 6ଟା ବେଳେ ଯେତେବେଳେ ସମସ୍ତଙ୍କୁ କୁହାଯାଇଛି ଯେ 7ଟା ସୁଦ୍ଧା ପୁରା ଯେଉଁ ରେସିଡେନ୍ସିଆଲ ଆଖପାଖର ପାଖାପାଖି 6000 ଲୋକ ଏଠାରେ ରହୁଛନ୍ତି, 1300 ପାଖାପାଖି ଆପାର୍ଟମେଣ୍ଟ ସେଠାରେ ରହିଛି, ଏ ସବୁ ଆପାର୍ଟମେଣ୍ଟସକୁ ଖାଲି କରିବାକୁ କୁହାଯାଇଛି। 7ଟାରୁ 7:30 ସୁଦ୍ଧା ଇଲେକ୍ଟ୍ରିସିଟି, ପାଣି, ଲିଫ୍ଟ କନେକ୍ସନ ବନ୍ଦ ହେଇଯିବ ଏବଂ ତା ପରବର୍ତ୍ତୀ ସମୟ।
5 12ଟା ପାଖାପାଖି ସମୟରେ 500 ମିଟର ଏରିଆରେ ସମସ୍ତ ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ ବ୍ୟବସ୍ଥା ବନ୍ଦ କରିଦିଆଯିବ, ମେଟ୍ରୋକୁ ଡାଇଭର୍ଟ କରାଯିବ। କାଳିନ୍ଦୀ କୁଞ୍ଜରୁ ଯେଉଁ ଟ୍ରାଫିକ୍ ରହିଛି ତାକୁ ଗୁଗଲ ମ୍ୟାପ୍ରେ ମଧ୍ୟ ଟ୍ରାଫିକ୍ ପୋଲିସ ତରଫରୁ ଇନଷ୍ଟ୍ରକ୍ସନ ରହିଛି ଯେ ଗୁଗଲ ମ୍ୟାପ୍ରେ ମଧ୍ୟ ଆପଣ ଶୋ କରିବେ ଯେ କାଳିନ୍ଦୀ କୁଞ୍ଜରୁ ଆପଣ ଡାଇଭର୍ଟ କରିବେ। ମେଟ୍ରୋ ଗୁଡ଼ିକ ବନ୍ଦ ରହିବ ଏବଂ ପାଖାପାଖି ଯେଉଁ 5 କିଲୋମିଟର ଏରିଆରେ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଯେତେବେଳେ ଏଇ ବିଲ୍ଡିଂଟି ପଡ଼ିବ, ଏଠାରେ 9600ଟି ହୋଲ୍ କରାଯାଇଛି ଏବଂ ଏ 9600 ହୋଲ୍ ପ୍ରତି ପିଲରରେ କରାଯାଇଛି ଏବଂ ପ୍ରତି ପିଲରରେ ଯେତେବେଳେ ହୋଲ୍ ହେଇଛି, ସେଠାରେ 3700 କିଲୋଗ୍ରାମର ଏକ୍ସପ୍ଲୋସିଭକୁ ବ୍ୟବହାର କରାଯାଇଛି ଏବଂ ସ୍ମଗ୍ ଟାୱାର ମଧ୍ୟ ଏଠାରେ ଆସିକି ପହଞ୍ଚିଲାଣି। ସମସ୍ତ ପ୍ରସ୍ତୁତି ପ୍ରଶାସନ ତରଫରୁ କରାଯାଇଛି ଏବଂ ଦେଖନ୍ତୁ, ଏଠାରେ ପୁରା ବ୍ୟାରିକେଡ୍ ମଧ୍ୟ କରାଯାଇଛି। ମଧୁ, କ୍ୟାମେରାମ୍ୟାନକୁ କହିବି ଯେ ପୁରା ଦୃଶ୍ୟ ଦେଖେଇବି ଆପଣଙ୍କୁ। ଏଇ ପୁରା ଅଞ୍ଚଳ ପାଖାପାଖି 200ରୁ 300 ମିଟର ପୁରା ଅଞ୍ଚଳକୁ ବ୍ୟାରିକେଟିଂ କରିକି ବନ୍ଦ କରିଦିଆଯାଇଛି। କାହାରିକୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ବା ଯିବା ପାଇଁ ଦିଆଯାଉ ନାହିଁ ଏବଂ ଏଡିଫେସ୍ ଇଞ୍ଜିନିୟରିଂସ ଏବଂ ସାଉଥ ଆଫ୍ରିକାର ଗୋଟେ କମ୍ପାନୀ ଅଛି, ଜେଟ୍ କମ୍ପାନୀ, ଏଇମାନେ ମିଶିକି ଏଇ ପୁରା କାମକୁ କରୁଛନ୍ତି। ଏଗୁଡ଼ିକୁ କିଭଳି ଭାବେ ଧ୍ୱଂସ କରାଯିବ ତାକୁ ନେଇକି ଏମାନେ ପୁରା ଗୋଟେ ପ୍ରୟାସ କରିଛନ୍ତି। ବ୍ଲୁ ପ୍ରିଣ୍ଟ ପ୍ରଥମେ ତିଆରି କରିଥିଲେ କିଭଳି ଭାବେ ବିଲ୍ଡିଂକୁ ଡେମୋଲିଶ କରାଯିବ, ତାପରେ କାମ ଆରମ୍ଭ ହୋଇଥିଲା। ଏବଂ ଲୋକଙ୍କ ଭିତରେ ଦେଖନ୍ତୁ ଗୋଟେ କୋକୁଆ ଭୟ ରହିଛି ଯେ କାରଣ ଯେତେବେଳେ ବିଲ୍ଡିଂଟି ପଡ଼ିବ, ଏଇ ପାଖରେ 9 ମିଟର ପାଖାପାଖି ସମସ୍ତଙ୍କ ଘର ରହିଛି ଏବଂ ବିଲ୍ଡିଂ ପଡ଼ିଲେ କିଭଳି ଭାବେ ଅବସ୍ଥା ହେବ, କାରଣ ଭାରତରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ବିଲ୍ଡିଂକୁ ଧ୍ୱଂସ କରାଯାଉଛି। ଯଦିଓ କୋଚିରେ ହେଇଛି, କିନ୍ତୁ ଏତେ ବଡ଼ ମାତ୍ରାରେ ନୁହଁ। ଏହା ସହିତ ଏଇ ଯେଉଁ ଟ୍ୱିନ୍ ଟାୱାର ସୁପରଟେକ୍ର ବିଲ୍ଡିଂ ରହିଛି, ଇଏ ଗୋଟେ ନୂଆ ରେକର୍ଡ ମଧ୍ୟ ତିଆରି କରାଯିବ। ବିଶ୍ୱରେ ଯେଉଁ 10ଟି ବଡ଼ ବିଲ୍ଡିଂ ରହିଛି, ସେ ବଡ଼ ବିଲ୍ଡିଂ ଯେତେବେଳେ ଏକ୍ସପ୍ଲୋସିଭ ହେଇଥିଲା, ସେଇ ବିଲ୍ଡିଂ ମାନଙ୍କ ଭିତରେ ଏଇ ସୁପରଟେକ୍ର ବିଲ୍ଡିଂ ମଧ୍ୟ ସାମିଲ ହେବାକୁ ଯାଉଛି। ଏହା ବିଶ୍ୱରେ ମଧ୍ୟ ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ବା ରେକର୍ଡ ରହିଛି। ଏତେ ମାତ୍ରାରେ ଏକ୍ସପ୍ଲୋସିଭ ବି ବୋଧହୁଏ ଭାରତରେ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଛି। ନୂଆ ଟେକ୍ନୋଲୋଜି ଇମ୍ପ୍ଲୋଜନ କୁହାଯାଏ ବା ୱାଟରଫଲ୍ ଟେକ୍ନୋଲୋଜି ରହିଛି, ତାକୁ ଏଠାରେ ବ୍ୟବହାର କରାଯାଉଛି ଏବଂ ଗ୍ରାଉଣ୍ଡ ଫ୍ଲୋରରୁ ଏଟାକୁ ଭଙ୍ଗା ଆରମ୍ଭ ହେବ। ମାନେ ଯେତେବେଳେ ଯାହା ପ୍ରୋଜେକ୍ଟ ମ୍ୟାନେଜର କହୁଥିଲେ ଯେ ବାଣ ଫୁଟିଲା ଭଳିଆ ଶବ୍ଦ ଆସିବ ଏବଂ ଧୀରେ ଧୀରେ ତଳ ଫ୍ଲୋରରୁ ଉପର ଫ୍ଲୋର ପର୍ଯ୍ୟନ୍ତ ସବୁ ଭାଙ୍ଗି ଭାଙ୍ଗିଯିବ ଏବଂ ପୁରା ଯେଉଁ ଟ୍ୱିନ୍ ଟାୱାରଟି ରହିଛି ତାହା ମାଟି ଭିତରେ ଧ୍ୱଂସ ହେବ। ଏବଂ ଏଇଟା ଯେତେବେଳେ ଧ୍ୱଂସ ହେବ, ସେତେବେଳେ 35,000ରୁ ଅଧିକ ମେଟ୍ରିକ୍ ଟନ୍ର ଆବର୍ଜନା ବା ଡେବ୍ରିଜ୍ ବାହାରିବ, ଯାହାକୁ 3 ମାସର ସମୟ ଲାଗିବ ଏଠୁ ବାହାର କରିବା ପାଇଁ। ଲୋକଙ୍କର ସମସ୍ୟା ରହୁଛି ଯେ ଏଠିକାର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହୁଛି ତାହା ବହୁତ ଖରାପ ହେଇଯିବ, ଧୂଳିରେ ଭର୍ତ୍ତି ହେଇଯିବ ଏବଂ ଅନେକ ଲୋକମାନଙ୍କୁ ଆସ୍ଥମାର ଶିକାୟତ ରହିଛି, ଅନେକ ସିନିୟର ସିଟିଜେନ୍ସ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅସୁବିଧା ହେବ।
ନିହାତି ଭାବରେ ଶବନମ, ସେଇଟା ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସିବ। ସବୁ ପ୍ରକାର ବ୍ୟବସ୍ଥା ତ କରାଗଲା, ସୁରକ୍ଷା ବ୍ୟବସ୍ଥା କରାଗଲା, 7000 ଲୋକଙ୍କୁ ଗୋଟେ ପ୍ରକାର ଇଭାକୁଏଟ୍ କରାଗଲା, ଅନ୍ୟତ୍ର ସ୍ଥାନକୁ ଗଲେ।
ଆଲୋଚନା କରିବା ମଧୁ। ସାର୍, ନୂଆ ଟେକ୍ନୋଲୋଜି ଏଠାରେ କାମ କରିବାକୁ ଯାଉଛି, ଏକ୍ସପ୍ଲୋଜନ ଯାହାକୁ କୁହାଯାଉଛି ବା ୱାଟରଫଲ୍ ଟେକ୍ନୋଲୋଜି କୁହାଯାଉଛି, କ'ଣ ଆପଣ କହିବେ, କେଉଁ ଟେକ୍ନୋଲୋଜିରେ ପୁରା ବିଲ୍ଡିଂକୁ ଧ୍ୱଂସ କରାଯିବ?
ଏଥିରେ ଦେଖନ୍ତୁ, ଏଇ ଯେଉଁ ଟେକ୍ନୋଲୋଜି ଦୁଇଟା ଅଛି, ୟା ତ ଆମେ ମେକାନିକାଲି ବିଲ୍ଡିଂକୁ ଭାଙ୍ଗିପାରିବା, ନହେଲେ ବ୍ଲାଷ୍ଟିଂ କରିକି ବିଲ୍ଡିଂକୁ ଭାଙ୍ଗିପାରିବା। ତେଣୁ ଏଇଟା ଯେଉଁ ସିଚୁଏସନ୍ ହିସାବରେ, କାହିଁକି ନା ଏଇଠି ଆମେ ମେକାନିକାଲ ଇଏ କଲେ, we use କଲେ ବହୁତ ସାରା ଡିଷ୍ଟର୍ବାନ୍ସ, ଡଷ୍ଟ ଅର୍ ଖତରା ହେବ ସରାଉଣ୍ଡିଂ ଲୋକଙ୍କୁ। ତେଣୁ ଏ ସାଇଟ୍ ପାଇଁ, କାରଣ ବହୁତ ପାଖରେ ସବୁ ବିଲ୍ଡିଂ ଅଛି, 9 ମିଟର ଦୂରରେ ସବୁ ବିଲ୍ଡିଂ ଅଛି, ଲୋକ ରହୁଛନ୍ତି, ଆଉ ଏଇଟା ମେକାନିକାଲ କଲେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ସାଇଟ୍ ର ସୁଇଟେବିଲିଟି ଅନୁସାରେ ଇଏ ଇମ୍ପ୍ଲୋଜନ୍, ଏକ୍ସପ୍ଲୋସିଭ୍ସ ୟୁଜ୍ କରିକିରି ଏ ବିଲ୍ଡିଂ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ସେଇଟା ହେଲା ସବୁଠାରୁ ବଡ଼ ଟେକ୍ନିକ୍, ବଡ଼ ଡିସିସନ୍। ତାପରେ ଏଇ ଯେଉଁ ଏଥିରେ ବହୁତ ସାରା 3700 କିଲୋ ଇଏ ଏକ୍ସପ୍ଲୋସିଭ୍ ୟୁଜ୍ ହେଉଛି, ଆଉ ଆମେ ଆକୁ ବ୍ଲାଷ୍ଟିଂ ୟା ଉସ୍ तरह का ଏକ୍ସପ୍ଲୋଜନ୍ ଏଇଥିପାଇଁ କହୁନେ କି ଯେଉଁ ପରିମାଣର ଏକ୍ସପ୍ଲୋସିଭ୍ ୟୁଜ୍ ହେଉଛି, ଇଏ କିଛି କିଛି କରିକି ଗୋଟେ 9 ସେକେଣ୍ଡ ଭିତରେ ବହୁତ ଥରରେ ଇଏ ଏକ୍ସପ୍ଲୋସିଭ୍ ଫାଟିବ।
ସାର୍, ଏଇଠି ଆମେ ଦେଖିପାରୁଛୁ ଧଳା ଏବଂ କଳା କଲରର କପଡ଼ା ବ୍ୟବହାର କରୁଛି, ଯାହାକୁ ଜିଓ ଟେକ୍ନିକାଲ କପଡ଼ା ବୋଲି କୁହାଯାଉଛି। ଏ କପଡ଼ାର ମହତ୍ଵ କ'ଣ ରହିବ ଏବଂ ବିଲ୍ଡିଂ ଯେତେବେଳେ ପଡ଼ିବ ଏଇଟା କେଉଁ ଆଡ଼କୁ ଢଳିବ ବା କେଉଁ ଦିଗକୁ ପଡ଼ିବ ନା ପୁରା ମାଟିରେ ଇଏ ଦବିଯିବ?
ଇଏ ଯେଉଁ ବିଲ୍ଡିଂ, ଆମେ ଆକୁ ପୁଲ୍ ଆଣ୍ଡ ଫଲ୍ କହୁଛୁ। ଆମେ ଯେଉଁ ଦୁଇଟା ଟାୱାର୍ସ ଅଛି, ସାତଟା ଟାୱାର୍ସ ପଛପଟେ, ସେ ଟାୱାର ଠାରୁ ଦୂରକୁ ଟାଣିକିରି ବିଲ୍ଡିଂକୁ ପକାଇବାକୁ ଚେଷ୍ଟା କରୁଛୁ। ତେଣୁ ସେଇଥିପାଇଁ ଏଇଟା ପୁଲ୍ କରାହେବ ଅପୋଜିଟ୍ ଡାଇରେକ୍ସନରେ, ସାଉଥ୍ ୱେଷ୍ଟ ଡାଇରେକ୍ସନରେ, ଆଉ ଏ ବିଲ୍ଡିଂ ଅଛି ନର୍ଥ ଇଷ୍ଟ ଡାଇରେକ୍ସନରେ। ତେଣୁ ପୁଲ୍ କରାହେବ ସାଉଥ୍ ୱେଷ୍ଟ ଡାଇରେକ୍ସନକୁ, ତାପରେ ଏଇଟା ଇଏ କରାହେବ।
ସାର୍, ଯେଉଁ ସାଉଥ ୱେଷ୍ଟ ଡାଇରେକ୍ସନ କହୁଛନ୍ତି, ତାହେଲେ ଏଇ ଯେଉଁ ବିଲ୍ଡିଂଟା ବର୍ତ୍ତମାନ ରହିଛି, ଏହା କ'ଣ ଏପଟ ସାଇଡ୍କୁ ପଡ଼ିବ?
ଆଉ ତା
ଏପଟେ ରୋଡ ଅଛି, ଗଛ ଅଛି, ତ ପୁଣି ତାକୁ କେମିତି ଆପଣ ସେଟ୍?
ଏପଟ ସାଇଡ୍ ଆମର ଯେଉଁ ପ୍ରେଡ଼ିକ୍ସନ୍ ଆମେ କରିଛୁ, ଯେଉଁ ସିମୁଲେସନ୍ କରିଛୁ, ଇଏ ରୋଡ଼ ଉପରକୁ ଆସିବନି, ପଡ଼ିବନି, ରୋଡ଼ର କିଛି ଇଏ ହେବନି, ଯେଉଁ କମ୍ପାଉଣ୍ଡ ଅଛି ତାରି ଭିତରେ ପଡ଼ିବ। ତାକୁ ସେଇଭଳିଆ ଡିଜାଇନ୍ କରାହେଇଛି। ଆଉ ଏଇଟାକୁ ଆମେ ୱାଟରଫଲ୍ ଇମ୍ପ୍ଲୋଜନ୍ କହୁଛୁ, କାରଣ ଗୋଟେ ଥରରେ ଦୁଇଟା ଫ୍ଲୋର୍ ଭାଙ୍ଗିବ, ତେଣୁ ଦୁଇଟା କରି ଫ୍ଲୋର୍ କିଛି କିଛି ମିଲି ସେକେଣ୍ଡ ଡିଫରେନ୍ସରେ ଭାଙ୍ଗିବେ। ସେଇଥିପାଇଁ ସିଏ ଯେତେବେଳେ ଫାଇନାଲି ଯେଉଁ ଡେବ୍ରିଜଟା ପଡ଼ିବ, ସିଏ ଗୋଟେ ୱାଟରଫଲ୍ର ରୂପ ଧାରଣ କରିବ।
ସାର୍, ଗୋଟେ ଡର ଏଇଟା ରହୁଛି, ଯେତେବେଳେ ଆମେ ଏକ୍ସପ୍ଲୋଜନ ବା ବିସ୍ଫୋରକ କହୁଛୁ, ଗୋଟେ ବଡ଼ ଧରଣର ଶବ୍ଦ ହେବ ବା ତାକୁ ଆମେ ବିସ୍ଫୋରଣ ବୋଲି ଜେନେରାଲି ଭାବିଥାଉ, କିନ୍ତୁ ଏଇଟାରେ ଶବ୍ଦର ପଲ୍ୟୁସନ୍ ବି ହେବ ଆଉ ତା ସହିତ ବାକି ଯେଉଁ ଡେବ୍ରିଜ୍ ବାହାରିବ, ଆବର୍ଜନା ବି ବାହାରିବ, ତ ତା ପଲ୍ୟୁସନଟା, ସାଉଣ୍ଡ ପଲ୍ୟୁସନ୍ କେମିତି ହେବ? ସେମିତି କ'ଣ ବ୍ଲାଷ୍ଟିଂ କରିବ?
ଯେଉଁ ସାଉଣ୍ଡ ପଲ୍ୟୁସନ୍ ହେବ, ଆମେ ଏକ୍ସପ୍ଲୋଜନ୍ ଏଇଟାକୁ କହୁନୁ, ଇମ୍ପ୍ଲୋଜନ୍ କହୁଛୁ। କାରଣ ଯେଉଁ ଆପଣ ପଚାରିଥିଲେ ଧଳା ଆଉ କଳା କପଡ଼ା, ଧଳା କଳା କପଡ଼ା ଭିତରେ କିଛି ଡିଫରେନ୍ସ ନାହିଁ, ଦୁଇଟା ଅଲଗା କମ୍ପାନୀର ସେମ୍ ସ୍ପେସିଫିକେସନ୍। ଆମେ ତାକୁ କହୁଛୁ ଜିଓ ଟେକ୍ସଟାଇଲ୍ ଫ୍ୟାବ୍ରିକ୍ ୟା ଜିଓ ଟେକ୍ସଟାଇଲ୍ କପଡ଼ା। ଏଇଟା ଆମେ ଏଇଥିପାଇଁ ୟୁଜ୍ କରୁଛୁ ଯେତେବେଳେ ବ୍ଲାଷ୍ଟିଂ ହେବ। କାହିଁକି ଆମେ ଏକ୍ସପ୍ଲୋଜନ୍ କହୁନୁ? ସେ ଯେଉଁ କଂକ୍ରିଟର ପିଲାର ଅଛି, କଲମ୍ସ ଅଛି ଆଉ ସିୟର ୱାଲ୍ସ ଅଛି, ତାକୁ ଯେତେବେଳେ ବ୍ଲାଷ୍ଟ କରାହେବ ତ ମଲୁଆ ସବୁ ଏକ୍ସପ୍ଲୋଜନ୍ ହେଇଥିଲେ ଚାରିଆଡ଼େ ଛିନଛତର ହେଇକି ପଡ଼ିବ। କିନ୍ତୁ ଏଇଟାକୁ ଆମେ 5ଟା ଲେୟାର ୱେୟାର ମେସ୍ର ଦେଉଛୁ, ଗାଲଭାନାଇଜ୍ଡ ଷ୍ଟିଲ୍ର ୱେୟାର ମେସ୍, ତାକି ଏ ଯେଉଁ ଭାଙ୍ଗିବ ସିଏ ବାହାରକୁ ଉଡ଼ିକି ଯାଇପାରିବନି। ତା ଉପରେ ଆମେ 5ଟା ଲେୟାର ଇଏ ଜିଓ ଟେକ୍ସଟାଇଲ୍ କପଡ଼ା ଦେଉଛୁ। ସେଥିରେ କ'ଣ ହେବ, ଯେଉଁ ସାଉଣ୍ଡ ହେବ ସେଇଟାକୁ ପ୍ରୋଟେକ୍ଟ କରିବ, ପ୍ଲସ୍ ଧୂଳି କି ଯେଉଁ ଛୋଟ ଛୋଟ ଇଏ ବାହାରକୁ ଯାଇଥାନ୍ତା ସେଇଟାକୁ ପ୍ରୋଟେକ୍ଟ କରିବ, ସେ ଭାଙ୍ଗିକି ଭିତରେ ସେଇଠି ଗଳି ପଡ଼ିବ।
ଧନ୍ୟବାଦ ସାର୍। ତ 5ଟା ଲେୟର କରାଯାଇଛି ଯେମିତିକି ସାଉଣ୍ଡ ପଲ୍ୟୁସନକୁ କମାଯାଇ ପାରିବ ଏବଂ ତା ସହିତ ଦେଖନ୍ତୁ, ଏ ଯେଉଁ ତଳ ପୋର୍ସନରେ ପାଖାପାଖି 10 କିଲୋମିଟର ଏରିଆରେ ପାଇପ୍ ଲାଇନ୍ ମଧ୍ୟ ବିଛାଯାଇଛି। ଏ ପାଇପ୍ ଲାଇନ୍ ଯେଭଳି ରପ୍ଚର ନ ହୁଏ ତା ପାଇଁ ମଧ୍ୟ ଇଞ୍ଜିନିୟର୍ସ ମାନେ ବ୍ୟବସ୍ଥା କରିଛନ୍ତି ଯେ ସବୁ ବିଲ୍ଡିଂର ତଳ ପଟେ ଷ୍ଟିଲ୍ ବିଛାଯାଇଛି, ଯାହାଫଳରେ କି ତଳରେ ଯେଉଁ ପାଇପ୍ ରହିଛି ତାହା କୁ କିଛି ବି ହାର୍ମ ହେବ ନାହିଁ। ଯଦିଓ ବହୁତ ପ୍ରିପାରେସନ୍ କରାଯାଇଛି ମଧୁ, ତଥାପି ମଧ୍ୟ ଲୋକଙ୍କ ଭିତରେ ଡର ରହିଛି, କାରଣ ପ୍ରଥମ ଥର ପାଇଁ ଏଭଳି ଗୋଟେ ବିଲ୍ଡିଂକୁ ଧ୍ୱଂସ କରାଯାଉଛି ଏବଂ ଆଖପାଖ ଲୋକମାନଙ୍କ ଭିତରେ ଡର ରହିଛି।
ବିଲକୁଲ।
ଯେଉଁ ସୋସାଇଟିରେ ଲୋକମାନେ ରହୁଛନ୍ତି ସେମାନଙ୍କୁ ସକାଳୁ ବିଲ୍ଡିଂ ଖାଲି କରିଦେବାକୁ କୁହାଯାଇଛି ଏବଂ ସନ୍ଧ୍ୟା 5ଟା ବେଳେ ହିଁ ସେମାନେ ନିଜ ନିଜ ଅଞ୍ଚଳକୁ ବା ନିଜ ନିଜ ଘରକୁ ଫେରିବା ପାଇଁ ତାଙ୍କୁ ତାଗିଦ କରା।
ନିହାତି ଭାବରେ ଶବନମ, ସ୍ଥାନୀୟ ଅଞ୍ଚଳର ଲୋକେ ଏବଂ ଆଖପାଖ ଲୋକଙ୍କ ମନରେ ଭୟ ରହିବା ତ ସ୍ୱାଭାବିକ କଥା। ନିଶ୍ଚିତ ଭାବରେ ଭୟ ରହିବ ଯେପର୍ଯ୍ୟନ୍ତ ଡିମୋଲିଶ କରାନଯାଇଛି ସେହି ଟ୍ୱିନ୍ ଟାୱାରକୁ। କିନ୍ତୁ ଏପଟେ ପୁରା ପ୍ରକ୍ରିୟା ଗ୍ରହଣ କରାଯାଇଛି, ସବୁ ପ୍ରକାର ମାଧ୍ୟମ ମଧ୍ୟ ବିନିଯୋଗ କରାଯାଉଛି। ସିଏସ୍ଆଇଆର୍ ଟିମ୍ ଅଛନ୍ତି, ବ୍ଲାଷ୍ଟିଂ ବିଶେଷଜ୍ଞ ଅଛନ୍ତି, ପ୍ରଦୂଷଣ ବିଶେଷଜ୍ଞ ଅଛନ୍ତି, ପୋଲିସ, ଟ୍ରାଫିକ ପୋଲିସ ସମସ୍ତେ ନିୟୋଜିତ ଅଛନ୍ତି କିଭଳି ସୁରୁଖୁରୁରେ କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଶବନମ ଆଦିନୀ, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।